ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଅଳସୁଦା ଗ୍ରାମ ପଞ୍ଚାୟତ ସ୍କାମପୁର ଗ୍ରାମର ଭିନ୍ନକ୍ଷମ ମିହିର ରଥଙ୍କୁ ଏକ ଟ୍ରାଇସାଇକେଲଟିଏ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ। ସେ ଆଜକୁ ଠିକ୍ 3 ବର୍ଷ ହେବ ରାସ୍ତାରେ ଯାଉଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କ ଡାହାଣ ଗୋଡ଼ ଭାଙ୍ଗିଯାଇ ଗୋଡ଼ରେ ଗଭୀର କ୍ଷତ ହୋଇଥିଲା। ବର୍ତ୍ତମାନ ଚଳପ୍ରଚଳ କରିବା ପାଇଁ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ମିହିରଙ୍କୁ। ମିହିର ସ୍ଥାନୀୟ କନକଦୁର୍ଗା ହାଟରେ ଏକ ଦୋକାନ ଦେଇଥିଲେ। ବର୍ତ୍ତମାନ ଦୋକାନକୁ ଯିବା ଆସିବା କରିବା ପାଇଁ ନିହାତି ଭାବରେ ଏକ ଟ୍ରାଇସାଇକେଲଟିଏ ଜରୁରୀ ହୋଇପଡ଼ିଛି। ଡାକ୍ତରଙ୍କ ଚିକିତ୍ସା ପରେ 40% ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ମିଳିଛି। ଏବେ ମିହିର ରୋଜଗାର କରି ନପାରି ହାତ ବାନ୍ଧି ଘରେ ବସି ରହିଛନ୍ତି। ଏବେ ଚଳପ୍ରଚଳ କରିବା ପାଇଁ ଭିନ୍ନକ୍ଷମ ମିହିରଙ୍କୁ ଏକ ଟ୍ରାଇସାଇକେଲଟିଏ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଆଶୀର୍ବାଦ ସେବା ସଂଗଠନର ସଭାପତି ଶ୍ରୀ ଜଗନ୍ନାଥ ବେହେରା। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।